ପାଖୁଛି ପିପିଲି ଉପନିର୍ବାଚନ। ପ୍ରଚାରରେ କମ୍ପୁଛି ପିପିଲି ଦାଣ୍ଡ। ସବୁ ଦଳର ପ୍ରାର୍ଥୀ ଭୋଟରକୁ ମନାଇବାକୁ କରୁଛନ୍ତି ଜୋରଦାର ପ୍ରୟାସ। ସବୁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ ହେଉଥିବା ବେଳେ ବିଜେଡି ପକ୍ଷରୁ ମନ୍ତ୍ରୀ ନବ ଦାସଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଦଳର ବରିଷ୍ଠ ନେତା ଓ ବିଧାୟକ ଉପସ୍ଥିତ ଅଛନ୍ତି। ପିପିଲି ଉପନିର୍ବାଚନ ନେଇ ବିଜେପି ରଣନୀତି ପ୍ରସ୍ତୁତ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ପିପିଲି ଉପନିର୍ବାଚନକୁ ନେଇକି ରାଜନୈତିକ ପାଣିପାଗ ବେଶ ସରଗରମ ରହିଛି ଏବଂ ୟା ଭିତରେ ମନ୍ତ୍ରୀ ନବ ଦାସଙ୍କ ଘରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି ପିପିଲି ଉପନିର୍ବାଚନକୁ ନେଇକି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଖରାର ତାତି ଯେତିକି ବଢୁଛି, ପିପିଲି ଉପନିର୍ବାଚନକୁ ନେଇକି ରାଜନୈତିକ ବାତାବରଣ ବି ସେତିକି ଉଷ୍ଣ ହେଉଛି ଏବଂ ବର୍ତ୍ତମାନ ସମୟରେ ନବ ଦାସଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ରଣନୀତି ପ୍ରସ୍ତୁତ କରାଯାଉଛି। ଅପଡେଟ୍ ପ୍ରିୟପ୍ରୀତମ।
ସୁଶ୍ରୀ, କିଛି ସମୟ ତଳେ ଯୋଉ ବୈଠକ ବସିଥିଲା ମନ୍ତ୍ରୀ ଘରେ, ତା ସରିଛି। ସେଠି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ଦେବୀ ମିଶ୍ର, ପଣ୍ଡା, ତୁଫାନ ସିଂ, ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ସେ ସମସ୍ତେ ଆଲୋଚନା କରିଥିଲେ ପିପିଲି ଉପନିର୍ବାଚନରେ କେମିତି ଚାଲିଛି ପର୍ଯ୍ୟବେକ୍ଷକ ଆଉ ସ୍ଥାନୀୟ ଯୋଉ କର୍ମୀ ଅଛନ୍ତି, ପ୍ରଦୀପ ମହାରଥୀ ଯାହାକୁ ନେଇ ଚାଲୁଥିଲେ, ତାଙ୍କ ଭିତରେ ସମନ୍ୱୟ କିପରି ଚାଲିଛି। ପିପିଲି ଓ ଡେଲାଙ୍ଗ ବ୍ଲକ ସମୁଦାୟ ଆମେ କହିବା 46ଟି ପଞ୍ଚାୟତ, 25ଟି ପିପିଲିର, 21ଟି ହେଉଛି ଡେଲାଙ୍ଗର। ଆଉ ପିପିଲି ଏନ୍ଏସିର 16 ୱାର୍ଡ ପାଇଁ ପର୍ଯ୍ୟବେକ୍ଷକ ଅଛନ୍ତି। ସେମାନଙ୍କ ଭିତରେ ଆଲୋଚନା ଚାଲିଥିଲା ଯେ ପ୍ରଚାର କେତେ ବାଟ ଗଲାଣି ଆଉ ଏବେ ପ୍ରଚାରର ଶେଷ ଷ୍ଟେଜ ଆସିଲାଣି। ଏହାରି ଭିତରେ ରୁଦ୍ର ମହାରଥୀଙ୍କର ପ୍ରଚାର କେତେ ଜୋରଦାର ହୋଇଛି ଆଉ ସେ ବିଷୟରେ ମୁଖ୍ୟତଃ ଗୋଟେ ଫିଡବ୍ୟାକ୍ ନିଆଗଲା। ଆଉ ବିଜେଡିର ବିପୁଳ ବିଜୟ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି। ସଂଖ୍ୟା ହୁଏତ ନ ଦେଇ ପାରୁଛନ୍ତି, କିନ୍ତୁ କହୁଛନ୍ତି ଗତଥର ପ୍ରଦୀପ ମହାରଥୀ ଯୋଉ 15,000ରୁ ଅଧିକ ଭୋଟ ଜିତିଥିଲେ, ସେ ମାର୍ଜିନ ଆହୁରି ବଢିବ।
କିନ୍ତୁ ରଣନୀତି କଣ ପ୍ରିୟପ୍ରୀତମ? ପୂର୍ବ ଥରର ଯୋଉ ମାର୍ଜିନ ଥିଲା ତାକୁ ବଢାଯିବ ଏବଂ କୋଉ ଭୋଟକୁ ବା କୋଉ ପକେଟକୁ ଅଧିକ ଫୋକସ କରାଯିବ, କୋଉ ହେଡରେ ଅଧିକ ଭୋଟ ଆସିବ, ସେ ରଣନୀତି କଣ, ସେ ସମରସଜ୍ଜା କଣ?
ଦେଖନ୍ତୁ, ପୁରା ଦଳ ଏବେ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2-3 ଦିନ ଭିତରେ ସ୍ପଷ୍ଟ ହୋଇଯିବ ଯେ ଭର୍ଚୁଆଲରେ କୋଉ ଦିନ ସେ ପ୍ରଚାର କରିବେ। ଦଳର ଟ୍ରମ୍ପ କାର୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସିଏ ଆସିଲେ ଭୋଟ ହାର ବଢିବ ବୋଲି ସ୍ପଷ୍ଟ କରିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। 2-3 ଦିନ ଭିତରେ ଏହା ସ୍ପଷ୍ଟ ହୋଇଯିବ ମୁଖ୍ୟମନ୍ତ୍ରୀ କେବେ ପ୍ରଚାର ପାଇଁ ଆସିବେ। କିନ୍ତୁ ଯେଉଁ ଧାରାରେ ପ୍ରଦୀପ ମହାରଥୀ, ଆମେ କହିବା 35 ବର୍ଷ 7 7 ଥର ବିଧାୟକ, 3 ଦଶନ୍ଧି ଧରି, 3.5 ଦଶନ୍ଧି ଧରି ଯେତେବେଳେ ସେ ରାଜନୀତି କରୁଥିଲେ, ପିପିଲି ନିର୍ବାଚନ ମଣ୍ଡଳୀ ଯାହାକି ଭୁବନେଶ୍ୱରର ପାଖ ନିର୍ବାଚନ ମଣ୍ଡଳୀ, ସେଠି ନିର୍ବାଚନ ପରିଚାଳନା ସେ ଏକାକି କରୁଥିଲେ। ଯୋଉ ବ୍ଲକ ସ୍ତରରେ କୁହନ୍ତୁ, ପଞ୍ଚାୟତ ସ୍ତରର, ୱାର୍ଡ ସ୍ତରର, ଏନ୍ଏସି ସ୍ତରର ନେତାଙ୍କ ସହ ତାଙ୍କର ଡାଇରେକ୍ଟ ଲିଙ୍କ ଥିଲା। କିନ୍ତୁ ଏବେ କଣ ପର୍ଯ୍ୟବେକ୍ଷକ ଆପଏଣ୍ଟ ହେଇଛନ୍ତି। ପର୍ଯ୍ୟବେକ୍ଷକ ତ ନିର୍ବାଚନ ଲଢିବେନି, ନିର୍ବାଚନ ଲଢିବେ ରୁଦ୍ର ମହାରଥୀ ଆଉ ତାଙ୍କ ବାପାଙ୍କର ସେଇ କର୍ମୀମାନଙ୍କ ସହ ଯେଉଁମାନେ ଏଠୁ ଯାଇଛନ୍ତି। ଦଳୀୟ ପର୍ଯ୍ୟବେକ୍ଷକ କିଏ ବିଧାୟକ ହୋଇପାରନ୍ତି, ଛାତ୍ର, ଯୁବ, ମହିଳା ଜନତା ଦଳର ସଦସ୍ୟ ହୋଇପାରନ୍ତି। ସେମାନଙ୍କ ଭିତରେ କଣ ରହୁଛି ସମନ୍ୱୟ ତାକୁ ରହୁଥିଲା। ଆଉ ଯେଉଁ ପ୍ରଦୀପ ମହାରଥୀଙ୍କ ଆବର୍ତ୍ତମାନରେ ବ୍ଲକ ପଞ୍ଚାୟତ ସ୍ତର ମହାରଥୀଙ୍କ କର୍ମୀଙ୍କ ସହ ପର୍ଯ୍ୟବେକ୍ଷକଙ୍କର ସମନ୍ୱୟ କିପରି ରହିଛି, ତାଙ୍କର କଣ ରେସ୍ପନ୍ସ ଆସୁଛି, ସେ ସବୁ ନେଇଛି। ଆଉ ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ତାରିଖ ସ୍ଥିର ହେଲେ ଆହୁରି ଆଭିମୁଖ୍ୟ ଲୋକଙ୍କର ଆହୁରି ବଢିବ ବିଜୁ ଜନତା ଦଳ ପ୍ରତି। ଯୋଉ ରଣନୀତି ତାଙ୍କର ଚାଲିଥିଲା ଦୀର୍ଘ ଦେଢ ମାସ ହବ, ପ୍ରତି
ତମାମ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ୟା ଭିତରେ ନଜର ବି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ କ୍ୟାମ୍ପେନିଂ କରିବେ ବା ରାଲିରେ କେବେ ଯୋଗ ଦେବେ, କାରଣ ଭର୍ଚୁଆଲ ମାଧ୍ୟମରେ କରିବେ। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ତିନି ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି କିଭଳି ପିପିଲି ଉପନିର୍ବାଚନରେ ବାଜିମାତ କରିବେ, ଭୋଟରଙ୍କର ମନ କିଭଳି ଜିତିବେ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ନବ ଦାସଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।